ଆଦର୍ଶ ବିଦ୍ୟାଳୟ ବାଘତୈଳା ପରିସରରେ ଓସଡ଼ମା ତରଫରୁ ପ୍ରଶିକ୍ଷଣ ତାଲିମ ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ ଚିଠି ଜରିଆରେ ଜିଲ୍ଲା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ସରକାରୀ ବିଦ୍ୟାଳୟରେ ସିଭିଲ ଡିଫେନ୍ସ ଓ ଆପଦ ମିତ୍ର ଭଲେଣ୍ଟିୟରମାନଙ୍କ ମଧ୍ୟରେ ଜରୁରୀକାଳୀନ ଓ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ବ୍ୟବସ୍ଥା କରାଯାଇଛି। ଆଜି 26/7/2025 ତାରିଖ ଆଦର୍ଶ ବିଦ୍ୟାଳୟ ବାଘତୈଳା ବିଦ୍ୟାଳୟଠାରେ ରାଜନଗର କେନ୍ଦ୍ରାପଡ଼ାର ଓସଡ଼ମାର ମାଷ୍ଟର ଟ୍ରେନର ଶ୍ରୀ ସମୀର କୁମାର ପ୍ରଧାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ବିପର୍ଯ୍ୟୟ ପୂର୍ବର ପ୍ରସ୍ତୁତି ଓ ବିପର୍ଯ୍ୟୟ ଉପରେ ମୌଳିକ ଧାରଣା, ବନ୍ୟା ସମୟରେ ସତର୍କତା ଓ ବଜ୍ରପାତ ସମୟରେ କ'ଣ କରିବା, କ'ଣ କରିବା ନାହିଁ, ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେଇଥିବା। ପ୍ରାକୃତିକ ବିପର୍ଯ୍ୟୟ ଆସିବା ପୂର୍ବରୁ ସରକାର ସ୍ତରରେ ଘୋଷଣାନାମା ହେଲେ ଛାତ୍ରଛାତ୍ରୀମାନେ ଏହି ପ୍ରଶିକ୍ଷଣ ବା ତାଲିମ ମାଧ୍ୟମରେ ଲୋକମାନଙ୍କୁ ସହଯୋଗ କରିପାରିବେ। ତତ୍ସହିତ ଆକସ୍ମିକ ଦୁର୍ଘଟଣା ସମୟରେ ନିଜର କୌଶଳ ଓ ଦୂରଭାଷ ମାଧ୍ୟମରେ ସ୍ଥାନୀୟ ଜନସାଧାରଣଙ୍କୁ ସାହାଯ୍ୟ କରିପାରିବେ। ଏହି ପ୍ରଶିକ୍ଷଣ ଶିବିରରେ ରାଜନଗର ସମସ୍ତ ଶିକ୍ଷକ, ଶ୍ରୀକ୍ଷେତ୍ର ସମାଜସେବୀ ଚୌଧୁରୀ ଅଞ୍ଜନ କୁମାର ବଳ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ସହ ରାଜନଗରରୁ ଅମୂଲ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଟିକେ ଆପଣ ପରିଚୟ ପ୍ରଦାନ କରିବେ।
ନମସ୍କାର, ମୁଁ ଦେବାଶିଷ ସାହୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାଘତୈଳା ରାଜନଗରରୁ ମୁଁ ଫିଜିକାଲ୍ ଏଜୁକେସନ୍ ଟିଚର୍ ରୂପେ କାମ କରୁଛି।
ଆଜି ଆପଣଙ୍କ ବିଦ୍ୟାଳୟରେ ଆମେ ଦେଖିବାକୁ ପାଇଲୁ ଏକ ତାଲିମ ଶିବିର ଚାଲିଥିଲା, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ହଁ, ଆଜି ଆମ ବିଦ୍ୟାଳୟରେ ଓସଡ଼ମା ତରଫରୁ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ କେମିତି କ'ଣ ଗୋଟା ଜେନେରାଲ ମକଡ୍ରିଲ୍ କେମିତି କରିବେ, ଓସଡ଼ମା ଟିମ୍ ଆସିଥିଲା ଏବଂ ତାଙ୍କ ତରଫରୁ ଗୋଟେ ମକଡ୍ରିଲ୍ କରାହେଇଥିଲା ଆମ ସ୍କୁଲରେ।
କ'ଣ କ'ଣ ସବୁ ମକଡ୍ରିଲ୍ ଆଲୋଚନା କରାଯାଇଥିଲା?
ସେ ମକଡ୍ରିଲ୍ ବହୁତ ବଢ଼ିଆ ଥିଲା, ଯାହାଫଳରେ କି ମାନେ ପିଲାମାନେ ଜଣଙ୍କ ଯଦି ଗୋଡ଼ ଇଞ୍ଜୁର୍ଡ଼ ହେଇଯାଉଛି, ଚାଲିପାରୁନାହିଁ, ତାକୁ କେମିତି କ'ଣ ନେଇକି ଯିବ, ତାକୁ ମାନେ କେହି ଯଦି ଟିମ୍ ନଥିବ, ଡାକ୍ତର ଟିମ୍ ନଥିବ, କେମିତି କ'ଣ ନିଜେ ଜଣେ ଚାହିଁଲେ ବି କେମିତି କ'ଣ ନେଇପାରିବ, ତାକୁ ଦେଖେଇଲେ କେମିତି କ'ଣ, ଆଉ ମାନେ ଯଦି ଫ୍ରଣ୍ଟ ସାଇଡ଼୍ରେ କିଛି ଆଘାତ ହେଇଛି, ତାକୁ କେମିତି କ'ଣ ଉଠେଇକି ନେବ, ଏମିତି ବହୁତ ତିନି ଚାରିଟା ମକଡ୍ରିଲ୍ ଦେଖେଇକି ସେମାନେ କରିଥିଲେ।
ଧନ୍ୟବାଦ ସାର୍।
Thank you.
ଟିକେ ଆପଣ ପରିଚୟ ଦେବେ।
ନମସ୍କାର, ମୁଁ ସାଦମା ଜହିନ, ପ୍ରିନ୍ସିପାଲ ଇନଚାର୍ଜ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାଘତୈଳା, ରାଜନଗର।
ଆଜି ଆଦର୍ଶ ବିଦ୍ୟାଳୟରେ ମକଡ୍ରିଲ୍ କାର୍ଯ୍ୟକ୍ରମ କରାଯାଇଥିଲା, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ଆଜ୍ଞା, ଆଜି ଓସଡ଼ମା ଦ୍ୱାରା ମିଷ୍ଟର ସମୀର ପ୍ରଧାନ ଆଉ ତାଙ୍କ ଟିମ୍ ଆସିକି ପିଲାଙ୍କୁ ବହୁତ କିଛି ଶିଖେଇଛନ୍ତି on disaster management. First thing ଯାହାକି ସେମାନେ କହିଲେ that effective planning is the key to management, disaster management. ଯଦି ଆମର ପ୍ଲାନିଂ ଫେଲ୍ ହେଇଯିବ, ତାହେଲେ ଆମେ ଫେଲ୍ ହେଇଯିବୁ।
Now Odisha is a role model in disaster management in international level also. ଆଉ Rajnagar is basically a coastal belt area. How the disaster management awareness program is it is successful for the students for their better future?
Exactly. Odisha is extremely prone to disaster, especially Rajnagar being a low-lying area, coastal belt ରେ ଅଛି. So we have always been there on the hit list. Even United Nations ରେ ଆମର coverage ହୁଏ for our excellence in disaster management. And not just the team, as general public, we should be aware of how to help ourselves before the team arises. And if any case of disaster, ଆମେ ନିଜକୁ କେମିତି ହେଲ୍ପ କରିବା, ଆମର ନେବରିଂ ଲୋକଙ୍କୁ କେମିତି ସହାୟତା କରିବା, ତାଙ୍କୁ ସେଫର ପ୍ଲେସ୍କୁ ସିଫ୍ଟ କରିବା, that is the key to success.
What are the main objectives or main ambition from government to better management of disaster management in Rajnagar block, Kendrapada district?
Not just Rajnagar, but every single individual in Odisha should be trained how to safeguard themselves and the others. ଆମେ କେବଳ ଆମର ଯେତିକି ଫିକ୍ସଡ ଟିମ୍ସ ଅଛନ୍ତି, ତାଙ୍କ ଉପରେ କେବଳ ରିଲାଏ କରିକି ରହିପାରିବାନି। ଯେଉଁ ଯାଏ ସେ ଟିମ୍ସ ବି, ସେମାନେ ବି ଇଣ୍ଡିଭିଜୁଆଲ୍ସ ନା। ଯଦି ଫର ଏକ୍ଜାମ୍ପଲ ଆମର ରାଜନଗର block will be an island, ଯଦି ଆମର ଏ ବ୍ରିଜଟା ଭାଙ୍ଗିଗଲା, ଯଦି ଆମେ ନିଜର ସହାୟତା କରିପାରିବାନି, ତାହେଲେ କୌଣସି ଅନ୍ୟମାନେ ଆସିକି ବି ଆମର ସହାୟତା କରି ହିଁ ପାରିବେନି।
Now the government aims to motivate all the students, youth for a disaster management and also a warrior for the management of disaster. How your view in this matter?
Rightly said that each individual should be a warrior, a disaster warrior.
ଆମେ ନିଜକୁ, we should be aware first of all. ଆମକୁ awareness ଦରକାର, ଆମେ କେମିତି ନିଜର ସହାୟତା କରିପାରିବା, କ'ଣ କେଉଁ କାମରେ କ'ଣ କରିପାରିବା। If there is a snake bite, there is an accident, there is any kind of a calamity, natural calamity or man made calamity, we should be able to help ourselves and not a single individual should be left unturned. Even the awareness should begin at home, at school level, college level, and at block, at district levels and the national level as well.
Thanks.
Thank you so much.